ସିନା ଯେତେବେଳେ ଯାଇକି ତା ଚାଷ କ୍ଷେତକୁ ଦେଖିଦେଉଛି, ତାର ହଂସା ଉଡ଼ି ଯାଉଛି ଆଜ୍ଞା। ତାର ସେ ଚୁପ୍ କିନା ଆସି ଘରେ ଆତ୍ମହତ୍ୟା କରିଦେଲା। ବିସ୍କୁଟ ମିଡ଼ିଆ ଜୁମ୍ କରିକି ଦେଖାଉଥିଲା, ଜୁମ୍ କରିକି। ଆଜି ଶୋଇପଡ଼ିଛନ୍ତି କି? ଆଜି ବିସ୍କୁଟ ମିଡ଼ିଆ ଶୋଇପଡ଼ିଛନ୍ତି? ଚାଷ ଜମି ତ କେହି ଦେଖାଉନାହାନ୍ତି। ସମସ୍ତଙ୍କୁ ମୋର ଜଗନ୍ନାଥ। ଆଜି ଓଡ଼ିଶା ଏଭଳି ଏକ ଦୁର୍ଦିନ ଦେଇ ଗତି କରୁଛି, ତାହା ଆମ ସମସ୍ତଙ୍କ ଆଗରେ। ମୁଁ କାହିଁ ଏ କଥା କହୁଛି ନା, ଦେଖନ୍ତୁ, ଓଡ଼ିଶାରେ 70 ଭାଗ ଚାଷୀ, ମୁଁ ଚାଷୀଙ୍କ କଥା ମଧ୍ୟ ଆଗରୁ କହିଥିଲି, 70 ଭାଗ ଚାଷୀ, 2 ଦିନ ଭିତରେ 3 ଜଣ ଚାଷୀଙ୍କର ମୃତ୍ୟୁ ହେଲାଣି। ମାନେ ଜଣେ ବିଲରେ ପଡ଼ିକି ମରିଗଲେ, କ୍ଷେତରେ ପଡ଼ିକି ମରିଗଲେ, ଜଣେ ଘରେ ଆତ୍ମହତ୍ୟା କଲେ, ଆଜି ଛତ୍ରପୁରରେ ମଧ୍ୟ ଜଣେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। କିନ୍ତୁ ବିସ୍କୁଟ ମିଡ଼ିଆ ଜମା ଦେଖେଇବନି ଏଗୁଡ଼ାକ, ବିଲକୁଲ ଦେଖେଇବନି। ସେଥିପାଇଁ ମୁଁ ଦେଇଛି କିଛି ନିର୍ଦ୍ଦିଷ୍ଟ ବିସ୍କୁଟ ମିଡ଼ିଆ ପୁରା ଏଇଭଳି ହେଇଯାଇଛନ୍ତି ଆଜ୍ଞା, ଏଭଳି ହେଇଯାଇଛନ୍ତି, ସେ ଚାହୁଁନାହାନ୍ତି ଚାଷୀଙ୍କ ଇସ୍ୟୁ ଦେଖେଇବା ପାଇଁ। କେତେ ଇସ୍ୟୁ ରହିଲାଣି ଚାଷୀଙ୍କର, ମୁଁ ସେତେବେଳୁ ମଧ୍ୟ କହିଥିଲି, ଚାଷୀଙ୍କ ସାଙ୍ଗରେ, ଚାଷୀଙ୍କ ଜୀବନ ସାଙ୍ଗରେ ଖେଳ ଖେଳିବା ଆରମ୍ଭ ହେଇଗଲାଣି ଆଜ୍ଞା। ଇଏ ହେଲା ଏଇଭଳି ଏକ ସରକାର, ଚାଷୀ ମାରଣ ସରକାର ଆଜ୍ଞା। ଦାନା ଯେବେଠାରୁ ହେଇଥିଲା, ଦାନାର ପଇସା ମଧ୍ୟ ଖାଇଦେଲେ ଚାଷୀ। ସେତେବେଳେ ମଧ୍ୟ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ଚାଷୀ ସେତେବେଳେ ମଧ୍ୟ ଦାନାର ପଇସା ପାଇଲେନି। ଆଉ ଆଜି ମଧ୍ୟ ଦେଖନ୍ତୁ, ଯେଉଁ ଲଗାତାର ଲଗାଣ ବର୍ଷା ହେଲା, ସେତେବେଳେ 4 ଦିନ 5 ଦିନ, ପୁଣି ତା ମଝିରେ ଛାଡ଼ିକି ବ୍ୟବଧାନ ପୁଣି ହେଲା। ଚାଷୀ ନା ଯେତେବେଳେ ଯାଇକି ତା ଚାଷ କ୍ଷେତକୁ ଦେଖିଦେଉଛି, ତାର ହଂସା ଉଡ଼ି ଯାଉଛି ଆଜ୍ଞା। ତାର ସେ ଚୁପ୍ କିନା ଆସି ଘରେ ଆତ୍ମହତ୍ୟା କରିଦେଲା। ମାନେ ତାକୁ କେଉଁ କେଉଁ ଅବସ୍ଥାରେ ତାକୁ ବାଧା ହେଇଥିବ, କେମିତି ମାନେ ତାକୁ କଷ୍ଟ ଲାଗିଥିବ, ଯେତେବେଳେ ତା ସୁନାର ଫସଲ ଉଜୁଡ଼ି ଯାଉଛି, ତା କ୍ଷେତ ଉଜୁଡ଼ି ଯାଉଛି ଆଜ୍ଞା। ଚାଷୀ ଭାଇଟେ ସେଇ ଫସଲ ଗଣ୍ଡାକ ଅମଳ କଲେ ତା ଘର ଚଳିବ, ତାର ପିଲା ପାଠ ପଢ଼ିବ, ତାର ଝିଅ ବାହାଘର ହେବ, ତାର ମେଡ଼ିକାଲ କାମ ହେବ। ସେଇ ଗଣ୍ଡିଏ, ସେଇ ପୁଞ୍ଜିରୁ ସେ ଗଣ୍ଡେ ଖାଇବ, ବର୍ଷ ସାରା ସଞ୍ଚିବ ଏବଂ ତା ଭିତରେ ଏତେ କାମ କରିବ ଯେତେବେଳେ ସେ ଭାବନ୍ତୁ ନିଶ୍ଚିତ ଭାବରେ। ଆଉ ଆଜି ବିସ୍କୁଟ ମିଡ଼ିଆ ସେଟା ଦେଖେଇବନି, ବିସ୍କୁଟ ମିଡ଼ିଆ ସେଠି ପୁରା ଚୁପ୍। କାହିଁକି ମୁଁ କହୁଛି କଥା? ଆଗରୁ ମଧ୍ୟ ଆମେ ଦେଖିଛେ, ଯେତେବେଳେ ମୁଁ ଏ ଯେ ବିସ୍କୁଟ ମିଡ଼ିଆ କଥା ଏଇଟା ଦେଖାଉନି ବୋଲି କହିଛେ, ଯେତେବେଳେ ଆମେ ମଧ୍ୟ ସରକାରରେ ଥିଲୁ, ଯେତେବେଳେ ଆମେ ସରକାରରେ ଥିଲୁ, ସେତେବେଳେ ଯେତେବେଳେ ଏଭଳି ଭାବରେ କେଉଁ ଜାଗାରେ ଗୋଟେ ଚାଷୀର ମୃତ୍ୟୁ ହେଇଥିଲା, ସେ ଜାଗାକୁ ଆଜ୍ଞା ସାଙ୍ଗେ ସାଙ୍ଗେ ଦୌଡ଼ି ଯାଉଥିଲେ, ସାଙ୍ଗେ ସାଙ୍ଗେ ଦୌଡ଼ି ଯାଉଥିଲେ। ମାନେ ବିରୋଧୀ ଦଳ ହିସାବରେ ସାଙ୍ଗେ ସାଙ୍ଗେ ଏଇ ବିସ୍କୁଟ ମିଡ଼ିଆକୁ ଡାକିଦେବେ। ବିସ୍କୁଟ ମିଡ଼ିଆ ଆଗେ ଆଗେ କ୍ୟାମେରା ନେଇ ଚାଲିଯିବେ, ପଛେ ପଛେ ଆଉ ବିରୋଧୀ ଦଳ ହିସାବରେ ଚାଲିଯିବେ। ରାଲି ହେଉଥିଲା, ଭାଷଣବାଜି ହେଉଥିଲା, କେତେ କ'ଣ ଦେଖାଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିବେ, କହିବି ଯେ ବିସ୍କୁଟ ମିଡ଼ିଆ ଜୁମ୍ କରିକି ଦେଖାଉଥିଲା, ଜୁମ୍ କରିକି କ'ଣ ଚାଷୀର କ୍ଷେତ, ଚାଷୀର ଅମୁକ, ଚାଷୀର ସମକ। ସେତେବେଳେ ବିସ୍କୁଟ ମିଡ଼ିଆ ବିରୋଧୀଙ୍କ କଥାରେ ଯେତେବେଳେ ଯାଉଥିଲେ ଆଜ୍ଞା, ଏଇମାନେ ତାଙ୍କୁ ଜୁମ୍ କରିକି ଦେଖାଉଥିଲା। ପୁଣି କ'ଣ କରୁଥିଲେ ଆଜ୍ଞା? ଖାଲି ଜୁମ୍ କରିକି ଦେଖାଉନଥିଲା, ପଛରେ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଗୋଟେ ବାଜେ, ପଛରେ ପ୍ରଚ୍ଛଦ ପଟରେ ମ୍ୟୁଜିକ୍ ବାଜେ, କେନ୍ଦରା କୁ କୁ କୁ, ସେ କେନ୍ଦରା ମ୍ୟୁଜିକ୍ ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳୁଥିଲା ବ୍ୟାକଗ୍ରାଉଣ୍ଡରେ, ବୁଝିଲେ? ସେତେବେଳେ ସେଇଟା ଦେଖାଉଥିଲେ ଆଉ ଏଇଟା ଦେଖାଉଥିଲେ, ଆଉ ବିରୋଧରେ ଯିଏ ଯାଉଥିଲେ ତାଙ୍କ ମୁହଁ ଦେଖାଉଥିଲେ। କାହିଁ କାହିଁ ଆଜି ଶୋଇପଡ଼ିଛନ୍ତି କି? ଆଜି ବିସ୍କୁଟ ମିଡ଼ିଆ ଶୋଇପଡ଼ିଛନ୍ତି? ଚାଷ ଜମି ତ କେହି ଦେଖାଉନାହାନ୍ତି। ଚାଷ ଜମି ପାଣି ଆଣ୍ଠୁଏ ହେଇଗଲାଣି, ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି, କେହି ତ ଦେଖାଉନାହାନ୍ତି, ଥରେ ଦେଖେଇବାକୁ ଚେଷ୍ଟା କରୁନାହାନ୍ତି। ସେତେବେଳେ ବିରୋଧୀ ଦଳର ମାନେ ମୁଖପାତ୍ର ସାଜିଥିଲେ, ଆଜି ସରକାରୀ ଦଳର ମୁଖପାତ୍ର ସାଜି ଯାଇଛନ୍ତି। ସେତେବେଳେ ଆପଣ ବିରୋଧୀ ଦଳର ନ୍ୟୁଜ୍ ଦେଖାଉଥିଲେ, ଏବେ ବିଜେଡ଼ି ବିରୁଦ୍ଧର ନ୍ୟୁଜ୍ ଦେଖାଉଛନ୍ତି। ଏ ନା ବିସ୍କୁଟ ମିଡ଼ିଆ ଏଇଆ କରୁଛନ୍ତି ନା?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।